ଯଦି ଆପଣ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ଭାବୁଛନ୍ତି, ଏହା ପୂର୍ବରୁ ପ୍ୟାନ୍ କାର୍ଡ଼ ନୂଆ ନିୟମ ବିଷୟରେ ଜାଣି ନିଅନ୍ତୁ। ଏହି ମାସଠାରୁ ପ୍ୟାନ୍ କାର୍ଡ଼ ସମ୍ବନ୍ଧିତ ନିୟମଗୁଡ଼ିକୁ ବଦଳାଇ ଦିଆଯିବ। ଆୟକର ବିଭାଗ ପ୍ୟାନ୍ କାର୍ଡ଼ ନେଇ ଏକ ନୂଆ ନିୟମ ଜାରି କରିସାରିଛନ୍ତି। 5 ଡିସେମ୍ବର 2018ରୁ ଏହି ନିୟମଗୁଡ଼ିକ ଲାଗୁ ହୋଇଯାଇଛି। ନୂଆ ନିୟମ ଅନ୍ତର୍ଗତ ଆସନ୍ତା ବର୍ଷରେ ଯେଉଁମାନେ 25,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଲେନଦେନ କରିଛନ୍ତି, ତେବେ ସେମାନଙ୍କ ପାଇଁ ପ୍ୟାନ୍ କାର୍ଡ଼ ଜରୁରୀ ଅଟେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ସିମ୍ପଲ୍ ଭାବେ ସମସ୍ତଙ୍କ ପାଖେ PAN card, Aadhaar card, voter card ସବୁକିଛି ଥାଏ। କିନ୍ତୁ ସମୟ ସମୟ ଅନୁସାରେ ସବୁ ଜିନିଷର କିଛି ନୂଆ ନିୟମ ଆସିଥାଏ ଏବଂ କିଛି ପୁରୁଣା ନିୟମ ବଦଳ କରାଯାଇଥାଏ। ଯଦି ଫ୍ରେଣ୍ଡ, ଆପଣ ପ୍ୟାନ୍ କାର୍ଡ଼ ୟୁଜ୍ କରୁଛନ୍ତି, ନିହାତି ଭାବେ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ନୂଆ ନିୟମ ବିଷୟରେ ଜଣାଇବି, ଯାହା ଆପଣଙ୍କୁ ବହୁତ ଜରୁରୀ ଅଟେ ଜାଣିବା। ତ ଯଦି ଫ୍ରେଣ୍ଡ, ଆପଣଙ୍କ ପାଖେ ପ୍ୟାନ୍ କାର୍ଡ଼ ଅଛି, ତ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସବୁ ସଂସ୍ଥାଗୁଡ଼ିକୁ 31 ମାର୍ଚ୍ଚ 2019 ପୂର୍ବରୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ଟ୍ରେକ୍ସରରେ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବାକୁ ପଡ଼ିବ। ଏହି ବିଷୟରେ ଆୟକର ବିଭାଗ ତରଫରୁ ନୂଆ ସୂଚନା ଜାରି କରାଯାଇଛି। ପ୍ୟାନ୍ କାର୍ଡ଼ ପାଇଁ କ'ଣ ନୂଆ ନିୟମ ତିଆରି କରାଯାଇଛି ଏବଂ ନୂଆ ପ୍ୟାନ୍ କାର୍ଡ଼ ଆବେଦନ କରିବା ପାଇଁ କ'ଣ ନିୟମ କରାଯାଇଛି, ଏହା ସବୁ କଥା ଜାଣିବା ବହୁତ ଜରୁରୀ ଅଟେ। ତେବେ ଚାଲନ୍ତୁ ଜାଣିବା ୟା ବିଷୟରେ। ସର୍ବପ୍ରଥମେ ଜାଣିବା କ'ଣ ଅଟେ ନୂଆ ନିୟମ। ନମ୍ବର 1, ଯଦି ଆପଣ କୌଣସି କମ୍ପାନୀର managing director, director, partner, trustee, chief executive ଅଧିକାରୀ, ସମ୍ମୁଖୀନ ଅଧିକାରୀ କିମ୍ବା କମ୍ପାନୀର ମାଲିକ ଅଟନ୍ତି ଏବଂ ସେହି କମ୍ପାନୀର ପ୍ୟାନ୍ କାର୍ଡ଼ ନାହିଁ, ତେବେ ଆପଣଙ୍କ ପାଇଁ ପ୍ୟାନ୍ କାର୍ଡ଼ ଆବେଦନ କରିବା ଜରୁରୀ ଅଟେ। ଏହା 31 ମାର୍ଚ୍ଚ 2019 ପୂର୍ବରୁ ଆବେଦନ କରିବା ଆବଶ୍ୟକ ଅଟେ। ନମ୍ବର 2, ଆୟକର ବିଭାଗର ନୂଆ ନିୟମ ଅନୁସାରେ ସ୍ଥାନୀୟ କମ୍ପାନୀ କିମ୍ବା ଦୋକାନଦାର ଯେଉଁମାନଙ୍କର ଟର୍ଣ୍ଣଓଭର 5 ଲକ୍ଷ ପ୍ରତିବର୍ଷ ଅଟେ କିମ୍ବା ତାହାଠାରୁ ଅଧିକ ଅଟେ, ସେମାନଙ୍କୁ ପ୍ୟାନ୍ କାର୍ଡ଼ ଆବେଦନ କରିବା ଜରୁରୀ ଅଟେ। ନମ୍ବର 3, ନୂଆ ନିୟମ ଅନୁସାରେ ଆୟକର ବିଭାଗ ପ୍ୟାନ୍ କାର୍ଡ଼ ଆବେଦନ ଫର୍ମରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ନିଜର ପିତାଙ୍କ ନାମ ଲେଖିବା ଦରକାର ନାହିଁ। ଯଦି ଆପଣ ନିଜ ବାପାଙ୍କର ନାଁ ଦେଉନାହାନ୍ତି, ତଥାପି ଆପଣଙ୍କ ଆବେଦନ ସ୍ୱୀକାର କରାଯିବ। ସିବିଡିଟିର ନୋଟିଫିକେସନ ଅନ୍ତର୍ଗତ ଏହି ନିୟମ 5 ଡିସେମ୍ବର ଠାରୁ ଲାଗୁ ହୋଇଯାଇଛି। ପ୍ୟାନ୍ କାର୍ଡ଼ ଦେଶର କର ଜମା କରିବା ପାଇଁ ବହୁତ ଜରୁରୀ ଅଟେ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଖୋଲିଛନ୍ତି କିମ୍ବା ଆୟକର ରିଟର୍ଣ୍ଣ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଆବଶ୍ୟକ ହୋଇଥାଏ। ପାଖାପାଖି 135 କୋଟି ଜନସଂଖ୍ୟା ଥିବା ଦେଶରେ କରଦାତାର ସଂଖ୍ୟା ବହୁତ କମ୍ ଅଟେ। ବର୍ଷ 2014ରେ ପାଖାପାଖି 3.80 କୋଟି ଥିଲା, କିନ୍ତୁ 2017ରେ ଏହା 6.86 କୋଟି ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଶା କରାଯାଉଛି କି ଏହି ସଂଖ୍ୟା ଆସନ୍ତା ବର୍ଷ 7.7 କୋଟି ପର୍ଯ୍ୟନ୍ତ ପହଞ୍ଚିଯିବ। ସରକାର ଅନୁସାରେ କରଦାତାର ସଂଖ୍ୟା ବଢ଼ିଲେ କଳାଧନରେ ଆଶଙ୍କା ହୋଇପାରିବ। ଯଦି ଆପଣ ପ୍ୟାନ୍ କାର୍ଡ଼ ଆବେଦନ କରିବାକୁ ଯାଉଛନ୍ତି, ତେବେ ଏହି ନିୟମ ଗୁଡ଼ିକ ଠିକ୍ ପ୍ରକାର ନିଶ୍ଚିନ୍ତ ଜାଣି ନିଅନ୍ତୁ।
ଆଉ ଏକ ନିୟମ ହେଉଛି ସମସ୍ତ ବ୍ୟାଙ୍କ ୟୁଜର୍ସମାନଙ୍କ ପାଇଁ ଯେ ଯଦି ଫ୍ରେଣ୍ଡ, ଆପଣ 5000 ଟଙ୍କାରୁ ଅଧିକ ଉଠାଉଛନ୍ତି କିମ୍ବା ଜମା କରୁଛନ୍ତି, ତେବେ ଆପଣ ପ୍ୟାନ୍ କାର୍ଡ଼ ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ନିହାତି ଆବଶ୍ୟକ। ଏଇ ସୂଚନାଟା ଫ୍ରେଣ୍ଡ, ଆପଣ ଯେତେବେଳେ ବ୍ୟାଙ୍କ ଯାଉଛନ୍ତି, ସେଠି ଏଇଟା ମରା ହେଇଥିବ ଏଇ ଗୋଟେ ପେପରରେ, ଆପଣ ସେଠି ମଧ୍ୟ ଦେଖିଥିବେ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ମୁଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଜଡ଼ିତ କିଛି ନୂଆ ନିୟମ ବିଷୟରେ ଠିକ୍ ଭାବରେ ବୁଝାଇ ପାରିଥିବି। ଯଦି ଫ୍ରେଣ୍ଡ, ଆପଣ ୟା ବିଷୟରେ ଅଧିକ କିଛି ଡିଟେଲ୍ସରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଥିବି, ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ପଢ଼ିପାରିବେ। ଯଦି ଫ୍ରେଣ୍ଡ, ଆପଣ କିଛି ବୁଝିପାରିନାହାନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ନିଶ୍ଚିନ୍ତ ଭାବେ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ପ୍ୟାନ୍ କାର୍ଡ଼ ଜଡ଼ିତ ନୂଆ ନୂଆ ବିଷୟରେ ଜାଣିପାରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.